ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ଦମ ବନାଉଛି। ତ ବହୁତ ସହଜ ଆଉ ଜଲ୍ଦି ବି ହେଇଯାଏ। ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟ ବି ଲାଗିଥାଏ। ଚିକେନ୍ ଭଳିଆ, ଚିକେନ୍ ତରକାରୀ ଭଳିଆ ଲାଗେ। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ, ଘରେ ବି ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ମୁଁ 4ଟା ଆଳୁ ନେଇଛି, ଟମାଟୋ 3ଟା, ପିଆଜ 2ଟା, ଅଦା ଟିକେ ଆଉ ରସୁଣ ଅଳ୍ପ ନେଇଛି। ତାକୁ ଆପଣ ଆପଣଙ୍କ ଅନୁସାରେ ନେଇପାରିବେ, ଫ୍ୟାମିଲି ଦେଖିକି ଯେତିକି ମାନେ ଯାହା ଯେମିତି ନେବା କଥା ନେଇପାରିବେ। ଆମେ 2 ଜଣ, ତ ମୁଁ ଏତିକି କ୍ୱାଣ୍ଟିଟି ହିଁ ନେଇଛି। ମୋତେ ତ ସାଙ୍ଗମାନେ ଆଳୁ ମାନେ ବହୁତ ପସନ୍ଦ। କାହାକୁ କାହାକୁ ଆଳୁ ପସନ୍ଦ ସେମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଆଉ କରିକି ଖାଇଲା ବେଳେ ପରେ କେମିତି ଲାଗିଲା ବି ଜଣାଇବେ। ବହୁତ ସିମ୍ପଲ୍ ଭାବରେ ଯେମିତି ଘରେ ବନାନ୍ତି ସେମିତି ବନଉଛି, ଯେମିତି କମ୍ ମସଲା ଆଉ ତେଲରେ ହେଇଥିବ, ସ୍ୱାସ୍ଥ୍ୟ ପ୍ରତି ବି ଭଲ ଥିବ, ଭଲ ହେବ ହେଲ୍ଥ ପାଇଁ। ତ ମୁଁ ଯେକୌଣସି ବି ଜିନିଷ ବନାଏ ତ ସବୁବେଳେ କମ୍ ମସଲା ଆଉ କମ୍ ତେଲରେ ହିଁ ବନାଏ। ଆପଣମାନେ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଆଳୁ ଟମାଟୋକୁ ସିଝେଇ ଦେଲି। ଟମାଟୋ ଏଥିପାଇଁ ସିଝାଉଛି କି ଏଠି ମୁମ୍ବାଇରେ ଟମାଟୋ ଗୁଡ଼ାକ ଜଲ୍ଦି ସିଝୁନି। ତ ଆଳୁ ବେଶୀ ସିଝେଇବେନି, ମିଡ଼ିୟମ୍ ରଖିବେ। ବେଶୀ ସିଝେଇଲେ ଭଲ ନାହିଁ, ଭାଜି ପାରିବେନି, ତ ବେଶୀ ସିଝେଇବେନି। ତାପରେ ଚୋପା କାଢ଼ିଦେଲି। ଏବେ ପ୍ୟାନ୍କୁ ଗରମ କରିବି। ଗରମ ହେଲା ପରେ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ମସଲା ମସଲି ସବୁ ଯାହା ପକାଇବା କଥା ପକାଇବା। ତେଲ ଗରମ ହେବାକୁ ଦେବା ଟିକେ ସମୟ। ପ୍ଲିଜ୍ ଯେଉଁମାନେ ଆପଣମାନେ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଅଲ୍ କରନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଦେଖିପାରିବେ। ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ, ତେଲ ଗରମ ହେଇଗଲା, ତ ଆଳୁକୁ ମୁଁ ପକେଇଲି। ଆଳୁକୁ ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ମୁଁ ଯେମିତି ଭାଜୁଛି ଆପଣମାନେ ବି ସେମିତି ଭାଜିଦେବେ। ଅଳ୍ପ ତେଲ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସେଥିରେ ଆଳୁକୁ ଭାଜି ଦେଉଛି, ଆପଣମାନେ ବି ଭାଜିଦେବେ, ଛାଣିବେନି କେବେ ହେଲେ ବି, ବାସ୍ ଟିକେ ଟିକେ ଭାଜିବେ। ଦେଖନ୍ତୁ, ଭଲ ଭାବରେ ପୁରା ମୋର ଆଳୁ ଭାଜି ହେଇଯାଇଛି। ଆପଣ ଏମିତି କଲର୍ ଆସିଲା ପର୍ଯ୍ୟନ୍ତ ହିଁ ଭାଜିବେ, ବେଶୀ ଜୋରରେ ଭାଜିବେନି। ବେଶୀ ଜୋର ମତଲବ ଅଧିକ ଭାଜିଦେଲେ କଳା ପଡ଼ିଯାଏ, ତ ବେଶୀ ଭାଜିବେନି। ଏମିତି ବାସ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭଲସେ ଭାଜିଦେବେ। ତାପରେ ଗୋଟେ ବର୍ତ୍ତନକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ବର୍ତ୍ତନକୁ ବାହାର କରିଦେଲି। ତେଲରୁ ଛାଣିକି ଭଲସେ ବାହାର କରିଦେବା, ଯେମିତି ତେଲ ରହିବନି ଆଳୁରେ। ଦେଖନ୍ତୁ, ଆଉ ସେ ଅଳ୍ପ ତେଲ ରହିଲା। ଏଇ ତେଲରେ ହିଁ ମୁଁ ତରକାରୀ ରାନ୍ଧିଦେବି, ଦମ୍ ବନେଇବି ସେଇ ତେଲରେ। ଦେଖନ୍ତୁ, ମୁଁ ଶୁଖା ମସଲା ଯୋଡ଼େ ପକେଇଦେଲି, କାହିଁକିନା ଅଧିକ ତେଲ ପକେଇଲେ ସ୍ୱାସ୍ଥ୍ୟ ପାଇଁ ଖରାପ। ସେଥିପାଇଁ ମୁଁ ସେଇ ତେଲରେ ହିଁ ୟୁଜ୍, ଆଉ ତେଲ ୟୁଜ୍ କଲିନି, ସେଇ ତେଲରେ ହିଁ ରୋଷେଇ କରିବି। ଗୋଟେ ତେଜପତ୍ର ଖଣ୍ଡେ। ଆମେ ଯେହେତୁ 2 ଜଣ ତ ଅଳ୍ପ କରିଛୁ, ତ ଅଳ୍ପ ଅନୁସାରେ ଅଳ୍ପ ପକାଇବୁ। ଆପଣ ଯେତିକି କ୍ୱାଣ୍ଟିଟି ନେବେ ସେଇ ଅନୁସାରେ ହିଁ ପକାଇବେ। ସୋରିଷ ଯୋଡ଼େ ପକାଇଲି। ସୋରିଷ ଯୋଡ଼େ ମୋତେ ପକାଇଲେ ବହୁତ ଭଲ ଲାଗେ ସୋରିଷ, ତ ମୁଁ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କୁ ମୁଁ କହି ରଖୁଛି ଯେ ମିକ୍ସଚରରେ ମତଲବ ସବୁକିଛି ପିଆଜ ରସୁଣ ଗ୍ରାଇଣ୍ଡର କରିଦେଲେ ସେଇଟା ଗରମ ହେଇଯାଏ, ତ ଟେଷ୍ଟଟା ଟିକେ ଭଲ ଲାଗେନି। କିନ୍ତୁ ଯଦି ଆପଣମାନେ ଅଦା ରସୁଣ ପେଷ୍ଟକୁ କୁଟିକି କରିବେ, ପିଆଜକୁ ବି ସେଥିରେ ପୁରା କୁଟିକି ପୁରା ଭଲରେ କୁଟିଦେବେ, ତାପରେ କରିବେ, ଦେଖିବେ ତା ଟେଷ୍ଟ ଅଲଗା ବାହାରିବ। ମିକ୍ସଚରରେ ଯେଉଁ କରିଦେଉଛନ୍ତି ତାର ମାନେ ବହଳା ତ ହେଇଯାଉଛି ତା ଝୋଳ, କିନ୍ତୁ ଟେଷ୍ଟ ତାର ମରିଯାଉଛି, କାହିଁକିନା ସେଇଟା ମିକ୍ସଚରରେ ଗରମ ହେଇଯାଉଛି ମସଲାଟା।
ତ କିଛି ଭଲ ଲାଗୁନି। ଦେଖନ୍ତୁ, ମୁଁ ବିନା ତେଲରେ କରିଛି, ତ ଲାଗିଗଲା ମସଲା। ପିଆଜ ରସୁଣ ସବୁ ସିଝିବା ପାଇଁ ଦେବା, ତ ଟିକେ ଲାଗୁ ସିଝିଲା ପରେ ଲାଗିଗଲା, ସେଥିପାଇଁ ପାଣି ଦେବାକୁ ଦେଲି। ଆପଣମାନେ ବି ପାଣି ଟିକେ ଦେବେ, ଟେନସନ୍ ନେବେନି କି ମାନେ ତେଲ ପଡ଼ିନି ତ ପୋଡ଼ିଯିବ କି କ'ଣ, କିଛି ନାହିଁ। ଯଦି ଦେଖିଲେ ଆପଣଙ୍କର ପୋଡ଼ି ଯାଉଛି, ଆପଣ ସ୍ଲୋ କରିଦେବେ ଗ୍ୟାସ୍କୁ ଆଉ ପାଣି ଟିକେ ଦେଇଦେବେ, ଯାହାଦ୍ୱାରା ଦେଖିବେ ବହୁତ ଭଲ ବାସ୍ନା ଆସିବ। ସବୁବେଳେ ଛେଚିକି ମସଲାଟା ସବୁବେଳେ ଛେଚିକି କରିବାକୁ ଚେଷ୍ଟା କରନ୍ତୁ। ମିକ୍ସଚରରେ କଲେ ସେ ଟେଷ୍ଟ ସେତେ ଭଲ ଆସେନି। ଛେଚା ମସଲାଟା ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ଭଲ ଭାବରେ ଆମର ହେଇଗଲା, ଗୋଲ୍ଡେନ୍ ହେଇଗଲା ପିଆଜ, ଅଦା, ରସୁଣ। ଏଥିରେ ମାନେ ତିନିଟା ଯାକ ଛେଚିକି ଏକାବେଳେ କଲେ ବହୁତ ଟେଷ୍ଟ ହେଇଥାଏ। ଗୋଟା ପିଆଜ ରଖନ୍ତୁ ନାହିଁ ଦମରେ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଯାହା ବି ଯେମିତି ଦରକାର ଯେତିକି ସେତିକି ମୁଁ ପକେଇଛି। ହଳଦୀ ହଉ, ଧନିଆ ଗୁଣ୍ଡ, ତାରେ ଗରମ ମସଲା, କରି ପାଉଡ଼ର, ମରିଚ ଗୁଣ୍ଡ, ଚିକେନ୍ ମସଲା ଟିକେ ପଡ଼ିଛି। ଯେହେତୁ ଚିକେନ୍ ଭଳିଆ ଲାଗିବ ତ ଚିକେନ୍ ମସଲା ଟିକେ। ସବୁକିଛି ପକାଇ ସାରିବା ପରେ ପାଣି ଦେଇଦେଲି। ମସଲାକୁ ଟିକେ ସିଝେଇବ ମସଲା ତ ଭଲସେ ଟିକେ ପାଣି ଦେଇ ମସଲାକୁ ତାକୁ ସିଝେଇବା। ଦେଖନ୍ତୁ, ମସଲାଟାକୁ କଷେଇବା ଯେମିତି ସିଝିବ ଭଲସେ, ପୁରା ମସଲାଟା ଭଲସେ ଯେମିତି ସିଝିଯିବ ଆଉ ତାର ବାସ୍ନା ଆସିବ ଆଉ ପାଣି ଟିକେ ମରିଯିବ ଆଉ କେବଳ ତେଲ ଟିକେ ରହିବ। ଯାହା ତେଲ ବି ପକେଇଥିଲି, ଆପଣ ଦେଖିଛନ୍ତି କେମିତି ମାନେ କେତେ ତେଲ କ'ଣ ପକେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ପାଣି ପୁରା ମରିଗଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଖିକି ଦେଖିବାକୁ। ଆଉ ଟିକେ ପାଣି ଦେଇଦେଲି। ମସଲାଟା ଭଲସେ ସିଝିବା ଦରକାର, ନହେଲେ ବାସ୍ନା ଆସିବନି। ତାପରେ କ'ଣ କରିବା ନା, ଏଥିରେ ଆମେ ଟମାଟୋ ଯେଉଁ ସିଝେଇକି ରଖିଥିଲେ ସେ ଟମାଟୋକୁ ଏଥିରେ ଦେଇଦେବା। ଟମାଟୋକୁ ଦେଇ ସାରିକି ଟମାଟୋ ଉପରେ ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ କ'ଣ ହେବ ନା ସାଙ୍ଗମାନେ, ମସଲାଟା ଆଉ ଟମାଟୋରେ ଲୁଣ ଟିକେ ପକାଇଲେ ମସଲାର ଟେଷ୍ଟ ବଢ଼ିବ ଆଉ ତା ବାସ୍ନା ବି ବହୁତ ହେବ। ସେଥିପାଇଁ ସବୁବେଳେ ମସଲାରେ ଟିକେ ଲାଗୁ ଲୁଣ ପକାଇଦେବେ ସ୍ୱାଦକୁ ଦେଖିକି। ଏବେ ପକାଇବେ, ଦେଖିକି ଆଗକୁ ବି ପକାଇବେ। ଏବେ ପଡ଼ିଛି ନା, ତ ସେଇ ଅନୁସାରେ ତାକୁ ମିକ୍ସ କରିଦେବେ। ଟମାଟରକୁ ମିକ୍ସ କରିଦେବା। ଯେହେତୁ ମୁଁ ଆଗରୁ ସିଝେଇ ଦେଇଛି ତ ବେଶୀ ସମୟ ରଖିବା ଦରକାର ନାହିଁ। ତ ସେ ସିଝି ଯାଇଛି ଫାଷ୍ଟ, ତ ତାକୁ ଏମିତି ମିକ୍ସ କରିଦେଲି। ଆପଣ ଚାହିଁଲେ ଟମାଟରକୁ ସିଝେଇ ପାରିବେ, ନହେଲେ କଞ୍ଚା ବି ପକାଇ ପାରିବେ। ଲୁଣ ପକାଇକି ବାସ୍ 2 ମିନିଟ୍ ପାଇଁ ଘୋଡ଼େଇ ଦେଲେ ଟମାଟୋ ସିଝିଯିବ। ତାପରେ ଆପଣମାନେ ମିକ୍ସ କରିଦେବେ ସବୁକିଛି ମସଲା ସହିତ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହାତରେ ଫୋନ୍ ଧରିଛି ତ ଆଉ ଗୋଟେ ହାତରେ ରୋଷେଇ କରୁଛି, କାହିଁକିନା ମୁଁ ଯେହେତୁ ନ୍ୟୁ ବ୍ଲଗର, ତ ମୋ ପାଖରେ ଷ୍ଟିକ୍ ବି ନାହିଁ, ଫୋନ୍ରେ କରୁଛି, ଆପଣମାନଙ୍କ ପାଇଁ ପରିଶ୍ରମ ବି କରୁଛି। ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଆଗକୁ ଯାହା ବି ରେସିପି ଆଣିବି ଆପଣମାନଙ୍କୁ ଦେଖାଇ ପାରିବି। ଆଉ ସହଜ, ପୁରା ସିମ୍ପଲ୍ ରେସିପି, ଯାହା ଆପଣଙ୍କୁ ବଜାରକୁ ଯାଇକି, ମାର୍କେଟକୁ ଯାଇକି ଅଲଗା ଅଲଗା ଜିନିଷ ଆଣିବାକୁ ପଡ଼ିବନି। ଆପଣମାନେ ନିଜେ ଘରେ ବନେଇ ପାରିବେ। ଘରେ ଥିବା ଜିନିଷରେ ହିଁ ଘରେ ଜିନିଷ ବନେଇ ପାରିବେ, ଟେଷ୍ଟି ଟେଷ୍ଟି ଖାଇବା ଆଉ ଖାଇପାରିବେ, ଘର ଲୋକଙ୍କୁ ବି ଖୁଆଇ ପାରିବେ। ଦେଖନ୍ତୁ, ମୋର ସୁନ୍ଦର ଭାବରେ ମିକ୍ସ ହେଇଗଲା, ପାଣି ବି ମରିଗଲା, କେବଳ ତେଲ।
ରହିବ, ଆଉ ସବୁ ବାକି ମରିଯିବ ପାଣି। ଆପଣ ଦେଖିପାରୁଥିବେ ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି କେମିତି। ଏଥିରେ ଆମେ ଆଳୁ ଦେଇଦେବା, ଯେଉଁ ଭାଜି କରି ରଖିଥିବା ଆଳୁ, ସେ ଆଳୁକୁ ଏଥିରେ ଦେଇଦେବା। ମସଲାରେ ଦେଇକି ତାକୁ ବହୁତ ଭଲ ଭାବରେ ତାକୁ ମିକ୍ସ କରିବା। ଆଳୁରେ ମସଲାକୁ ପୁରା ମିକ୍ସ କରିଦେବା, ଯେମିତି ମସଲା ଆଳୁ ସହିତ ପୁରା ଲାଗିଯିବ। ଦେଖିବେ, ଯଦି ମସଲା ଗୁଡ଼ାକ ତଳେ ଲାଗିଯାଉଛି କିମ୍ବା ଆଳୁ ସହିତ ଲାଗିକି ପୋଡ଼ିଯାଉଛି ତଳୁ, ତ ଦେଖିବେ କେମିତି ପୋଡ଼ିଯାଉଛି ତଳ ଆଡ଼ୁ ମସଲାରା, ତ ଆପଣମାନେ ପାଣି ଟିକେ ବି ଅଳ୍ପ ଦେଇପାରିବେ। ଯେମିତି ଦେଖନ୍ତୁ, ମୋର ତଳ ଆଡ଼ୁ ଲାଗିଯାଇଛି ଟିକେ ଲାଗୁ, ତ ମୁଁ ଏବେ ପାଣି ଟିକେ ଲାଗୁ ନିଶ୍ଚିତ ଭାବେ ଦେବି। ଲୁଣ ପକାଇବେ ସ୍ୱାଦ ଅନୁସାରେ। ମୋତେ ଦେହ ଖରାପ ଅଛି, କାହିଁକିନା ମୁମ୍ବାଇରେ ପୁରା ଦିନ ରାତି ଖାଲି ବର୍ଷା ହେଉଛି, ବର୍ଷା। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣମାନେ ଦେଖିକି, କେତିକି କ'ଣ ଆଳୁ ନେଇଛନ୍ତି, କେତିକି କ'ଣ ନେଇଛନ୍ତି, ଆଉ ଆଗରୁ ଖଡ଼ାରେ କ'ଣ ସବୁ ପକାଇଥିଲେ, କେତିକି ଲୁଣ, ସେଇ ଅନୁସାରେ ଝୋଳ ପାଇଁ ବି ନେବେ। ଏଥିରେ ତ ବେଶୀ ଝୋଳ ଦିଆ ହୁଏନି, ପାଣି ଏଥିରେ ବେଶୀ ଦିଆ ହୁଏନି, କାହିଁକିନା ଏଇଟା ଯେହେତୁ ଆଳୁ ଦମ୍, ତ ଏଇଟା ଲାଗା ଲାଗା ହେଇକି ରହିଲେ ଭଲ ଲାଗିବ, ସୁନ୍ଦର ବି ଲାଗିବ ଆଉ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଆଳୁ ସହିତ ଝୋଳ ପୁରା ଲାଗି ଲାଗିଥିବ ଯଦି ଭଲ ଲାଗିବ, ଦେଖିବାକୁ ବି ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ, ଟେଷ୍ଟି ହେବ। ତା ବାସ୍ନା ବି ଆଉ ମସ୍ତ ଆସୁଛି। ମୋତେ ତ ଆଳୁ ସବଜି ମାନେ ଆଳୁର ମାନେ ବହୁତ ଭଲ, ଆଳୁରେ ଯେତେ ସବୁ ରେସିପି ମୋତେ ବହୁତ ଟେଷ୍ଟ ଲାଗେ, କାହିଁକିନା ମୁଁ ଆମିଷ ଅଧିକ ଖାଏନି, ମୋତେ ପସନ୍ଦ ନାହିଁ। ବାସ୍ ଅଣ୍ଡା ଅଧିକ ପସନ୍ଦ, ଆଉ କିଛି ପସନ୍ଦ ନାହିଁ ସେତେ। ତ ମୁଁ ଆଳୁକୁ ବହୁତ ପସନ୍ଦ କରେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି ଏଥିରେ, କାହିଁକିନା ଏଥିରେ ବେଶୀ ପାଣି ଦେବେନି। ପାଣି ଦେଲେ ବେଶୀ ସେ ମାନେ ଝୋଳ ଅଲଗା ଆଳୁ ଅଲଗା ହେଇଯିବ। ଏଇଟା ଯେହେତୁ ଦମ୍, ତ ଆମେ ଆକୁ ଲଗା ଲଗା କରିକି କରିବା, ସେଥିପାଇଁ ପାଣି ଅଳ୍ପ ଦେବେ। ତାପରେ ଯେହେତୁ ଆଳୁ ସିଝି ଯାଇଛି ଆଗରୁ, ତ 10 ମିନିଟ୍ ପାଇଁ ଆପଣମାନେ ଘୋଡ଼େଇ ଦେବେ, ଯାହାଦ୍ୱାରା କି ଜୋରସେ ଗ୍ୟାସ୍ର ଚୁଲାକୁ ଜୋରସେ ଜାଳିଦେବେ ଆଉ ଫୁଟେଇ ଦେବେ ଭଲ ଭାବରେ। ଦେଖନ୍ତୁ କେମିତି ମୋର ବହୁତ ଭଲ ଭାବରେ ଫୁଟିଗଲା ତରକାରୀ। ଦେଖନ୍ତୁ କେମିତି ଲଗା ଲଗା ହେଇକି ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ଆଖିକି। କେବଳ ଆଖିକି ନୁହଁ, ବହୁତ ଟେଷ୍ଟ ବି ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଲାଷ୍ଟରେ ମୁଁ ରୁଚି ଗୋଲ୍ଡ ପକେଇଲି। ଆପଣମାନଙ୍କ ପାଖରେ ଥିବ ଯଦି ପକାନ୍ତୁ, ନହେଲେ ନାହିଁ ଗରମ ମସଲା ଟିକେ ପକାଇଦେବେ, ଜିରା ଗୁଣ୍ଡ, ଗରମ ମସଲା ଟିକେ ପକାଇଦେବେ। ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ ଏହାର କଲର୍ ବହୁତ ବଢ଼ିଆ ଆସେ ଆଉ ବାସ୍ନା ବି ଭଲ ହୁଏ, ଟେଷ୍ଟ ବି ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ କେମିତି ମାନେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ବି ମାନେ ଆପଣ ବିଶ୍ୱାସ କରିପାରିବେନି, ଟେଷ୍ଟ ପୁରା ଚିକେନ୍ ବି କହିବେ ମୁଁ ଖାଇବିନି, ଆଳୁଦମ ହିଁ ଖାଇବି। ଥରେ ବନେଇକି ଖାଆନ୍ତୁ ତା ଟେଷ୍ଟ, ତାପରେ ଆପଣମାନେ ମୋତେ କମେଣ୍ଟ କରିକି କହିବେ ମୁଁ ସତ କହୁଥିଲି କି ମିଛ କହୁଥିଲି। କିଛି ଆଳୁକୁ ଆମେ ମିକ୍ସ କରିଦେବା ଝୋଳରେ, ଯାହାଦ୍ୱାରା ଝୋଳଟା ଟିକେ ପୁରା ଲାଗା ଲଗା ହେଇଯିବ, ଆଳୁ ଝୋଳ ପୁରା ଲାଗିଯିବ। ଆପଣମାନେ ସିଜିନ୍ ତ ଦେଖୁଥିବେ, ବହୁତ ମାନେ ମୁମ୍ବାଇରେ ମାନେ ଦିନ ରାତି ମାନେ ବର୍ଷା ହେଉଛି ଏତେ ଜୋରେ ଯେ ମୋତେ ଥଣ୍ଡା ହିଁ ଛାଡ଼ୁନି। ସେଥିପାଇଁ ଆପଣ ଟୋନ୍ ବି ଜାଣିପାରୁଥିବେ, ମାନେ ମୋଟା ମୋଟା ଲାଗୁଛି ମୋ ଟୋନ୍ଟା, କାହିଁକିନା ଦେହ ଖରାପ ଅଛି। ଯାହା ବି ହଉ, ମୁଁ ଚେଷ୍ଟା କରୁଛି, ଦେହ ଖରାପ ଥିଲେ ବି ଚେଷ୍ଟା କରୁଛି ଆପଣଙ୍କ ମାନଙ୍କ ପାଇଁ କିଛି ନୂଆ ନୂଆ ମାନେ ହେଲ୍ପଫୁଲ୍ ଭିଡ଼ିଓ ଆଣିବା ପାଇଁ, ଯେମିତି ଆପଣ ଘରେ ରହିବି ଘର ଜିନିଷରେ ଆପଣ ଭଲ ଭଲ ଖାଇବା ବନେଇକି ଖାଇପାରିବେ। ଏଥିରେ ବେଶୀ କିଛି ଲାଗିବନି, ବାସ୍ ଆଳୁ, ଟମାଟୋ, ଏମିତି ଘରେ ଯାହା ଅଛି ସେ ମସଲାରେ ବି ହେଇଯିବ। ଦେଖନ୍ତୁ, ମୋ ତରକାରୀ ପୁରା ହେଇକି ପୁରା ରେଡ଼ି ହେଇଗଲା। ଗ୍ୟାସ୍କୁ ଏବେ ବନ୍ଦ କରିଦେବି, ବାସ୍ ହୋଇଗଲା। Thank you ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲ।